ରାଜ୍ୟ ସରକାରଙ୍କ ପଂଚାୟତି ରାଜ ଓ ପାନୀୟ ଜଳ ପ୍ରକଳ୍ପ ବିଭାଗ ପକ୍ଷରୁ ସାଳିଆ ଡ୍ୟାମରୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପାନୀୟ ଜଳ ପ୍ରକଳ୍ପର ସଂଯୋଗୀକରଣ ପାଇଁ ମେଗା ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁର ମିଳୁଥିବାରୁ ଗୁରୁବାର ଦିନ ବିଧାୟିକା ଓ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଙ୍ଗାରଗାଁ ପଞ୍ଚାୟତର ଡାହିକି ଛକଠାରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟିକା କହିଥିଲେ ଯେ ଏହି ପ୍ରକଳ୍ପ ପାଇଁ 381.08 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହା ଫଳରେ ସାଳିଆ ଡ୍ୟାମରୁ ମେଗା ପ୍ରକଳ୍ପ ଦ୍ୱାରା ବେଗୁନିଆପଡ଼ା ବ୍ଲକ, କବିସୂର୍ଯ୍ୟନଗର ବ୍ଲକର ପ୍ରାୟ 219ଟି ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହୋଇପାରିବ। ଏଥିସହିତ ଡ୍ୟାମର ଉନ୍ନତିକରଣ ହୋଇପାରିବ। ଏଥିପାଇଁ ଅଞ୍ଚଳବାସୀ ବିଧାୟିକାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏହି ସଭାରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡା, ପୁରୁଷୋତ୍ତମପୁର ବ୍ଲକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, କାଶୀନାଥ ବେହେରାଙ୍କ ସମେତ ଅନେକ ସରପଞ୍ଚ ଓ ବିଜେଡି କର୍ମୀ ଯୋଗ ଦେଇଥିଲେ।
କିନ୍ତୁ ସେ ସମସ୍ୟା ରହିବ ନାହିଁ। ଆପଣଙ୍କ ପ୍ରଚେଷ୍ଟା ଏବଂ ସ୍ଥାନୀୟ ଲୋକମାନଙ୍କର ଯେଉଁ ଅଭିଯୋଗ ଥିଲା ଏବଂ ଯେଉଁ ତାଙ୍କେ ଆଶା କରିଥିଲେ, ଆଜି ସେ ଆଶା ପୂରଣ ହେଇଛନ୍ତି। ଆଜି ସେ ଖୁସିରେ ଆଜି ଗୋଟେ ସେଲିବ୍ରେସନ୍ କରୁଛନ୍ତି, କେମିତି କ'ଣ ଲାଗୁ ଦେଖୁଛନ୍ତି?
ଦେଖନ୍ତୁ, ଇଏ ଗୋଟେ ଡ୍ରିମ୍ କମ୍ ଟ୍ରୁ ଭଳିଆ ପରିସ୍ଥିତି। ବର୍ତ୍ତମାନ ଏତେ କମ୍ ସମୟରେ ଆମେ ଆଶା କରିନଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଡ଼େ ବଡ଼ ଭେଟି ଆମକୁ ଦେବେ। ଇଏ ହେଉଛି ଆମ ପାଇଁ ଗୋଟେ ଆଜି ଏତେ ଖୁସିର ଦିନ, ଆପଣମାନଙ୍କୁ ଆମେ ପରିପ୍ରକାଶ ମଧ୍ୟ କରିପାରୁନାହୁଁ। ବର୍ତ୍ତମାନ ଯେଉଁ କୋଭିଡ଼ ଚାଲିଛି, ଆମେ ଆମର ଯେଉଁ ଲୋକମାନେ ଉତ୍ସାହିତ ଥିଲେ ମଧ୍ୟ ଆମେ ନିୟମ ଦୃଷ୍ଟିରୁ ନିଜକୁ ମିଟିଂକୁ ମଧ୍ୟ ଆମେ ଇଏ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଲିମିଟେଡ଼ କାର୍ଯ୍ୟକ୍ରମ କରିଛୁ। ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏତେ କମ୍ ସମୟରେ ଆମକୁ ଯେତେବେଳେ ଆମେ ଅନୁରୋଧ କରିଥିଲୁ ଯେ ଆମକୁ ଗୋଟିଏ ମେଗା ପ୍ରୋଜେକ୍ଟ 219ଟି ଭିଲେଜକୁ ଇଏ 450 କୋଟି ଟଙ୍କାର କାର୍ଯ୍ୟକ୍ରମର ଗୋଟେ ଏଷ୍ଟିମେଟ୍ ଯାଇଥିଲା, ତାର ସର୍ଭେ କାମ ହେଲା ପରେ 381 କୋଟି ଟଙ୍କା ଫାଇନାଲ୍ ହେଇଛି। ଯଦି ମଧ୍ୟ ଆବଶ୍ୟକ ପଡ଼ିବ କିଛି କିଛି, ଯେତେବେଳେ କାର୍ଯ୍ୟ ଆରମ୍ଭ ହେବ ସେତେବେଳେ ଆବଶ୍ୟକତାକୁ ଧରି ମଧ୍ୟ ପରିବର୍ତ୍ତନ ହେଇପାରିବ। ତେଣୁ ଇଏ ହେଉଛି ଗୋଟେ ଶୁଭାରମ୍ଭ ଆମ ପାଇଁ। ଏ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଆଗରୁ କେବେ ମଧ୍ୟ ଆମେ ଏତେ ବଡ଼ ପ୍ରୋଜେକ୍ଟ ଦେଖିନଥିଲୁ। ସମଗ୍ର ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୁଁ ସନ୍ତୋଷ କୁମାର ପାଢ଼ୀ, ବ୍ଲକ ଅଧ୍ୟକ୍ଷ, କବିସୂର୍ଯ୍ୟନଗର ପଞ୍ଚାୟତ ସମିତି।
କ'ଣ କହିବେ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେଭଳି ଭାବେ ନିର୍ବାଚନ ମଣ୍ଡଳୀ ତରଫରୁ 381 କୋଟି?
ମୁଁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ତଥା ଯେଉଁ ଆମ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବହୁତ ଦିନ ସ୍ୱପ୍ନ ଥିଲା, ତାହା ଆମର ପ୍ରିୟ ବିଧାୟକ ମହୋଦୟଙ୍କ ପ୍ରଚେଷ୍ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶୀର୍ବାଦ ଆମ ପାଇଁ କରିଛନ୍ତି, ତାହା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ସହ ପ୍ରଣାମ ଜଣାଉଛୁ। ଆଗାମୀ ଦିନରେ ଆମର ଏହି ଯେଉଁ ମେଗା ପ୍ରୋଜେକ୍ଟ କାର୍ଯ୍ୟ ଶୁଭାରମ୍ଭ ଦେବେ, ତାହା ଶୀଘ୍ର ସମାପନ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ବିଧାୟକ ମହୋଦୟଙ୍କ ପ୍ରଚେଷ୍ଟାରେ ଅନୁରୋଧ କରୁଛୁ।
ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।